ଭାଇ, ବିଜେଡ଼ିର ଜଣେ ବିଧାୟକ କହିଲେ ଯେ ଓଡ଼ିଶା ଅସ୍ମିତା କହିଲେ କିଟ୍ ବୁଝାଏ। ଓଡ଼ିଶା ଅସ୍ମିତାର ପରିଚୟ ହେଉଛି କିଟ୍। ଯଦି ବିଦେଶରେ କିଟ୍ ମାନେ ଓଡ଼ିଶା ପରିଚିତ ପାଇଛି କିଟ୍ ପାଇଁ।
ତାଠୁ ଅଧିକା ଓଇସି ଅଛି ଆଗରେ। କିନ୍ତୁ ଦେଖ, ଓଇସିରେ ବି ଏମିତି ମିସମ୍ୟାନେଜମେଣ୍ଟ ହେଇ କଲେଜ ବନ୍ଦ ହେଇଗଲା। ଆଜିକା ଡେଟ୍ରେ NRI ଯଦି ମ୍ୟାକ୍ସିମମ୍, ତାହେଲେ ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ଖାଇ ମୋ ସାଙ୍ଗସାଥି ସବୁ ସେଇଠୁ। ତା ତଳୁ କିଟ୍ ଆସିବ, କିନ୍ତୁ କିଟ୍ ଯାହା ଅବସ୍ଥା କଲାଣି, କିଟ୍ର ନାଁ ବି ବୁଡ଼ିବ। ଆଉ ଏଇଟା ଆକ୍ଚୁଆଲିରେ ରିଏଲ୍ ଓଡ଼ିଆ ଅସ୍ମିତା କଥା। ମୁଁ ସେଥିପାଇଁ କହୁଛି, ଏଇଟା ସର୍ବଦଳୀୟ ହେବା ଦରକାର। କିଏ କାହାକୁ କମ୍ପ୍ଲେନ୍ ନ କରି ଆମର ଯଦି ଆଗ ତ ମେୟର କିଛି ବାହାରୁନାହାନ୍ତି କାହିଁକି? ତାକୁ ଆଡ଼୍ କରିଦେଲେ ଭୁବନେଶ୍ୱରର MP ବାହାରୁନାହାନ୍ତି, ତାକୁ ଆଡ଼୍ କରିଦେଲେ ଆମ ଓଡ଼ିଆ ଏଜୁକେସନ୍ ମିନିଷ୍ଟର ବାହାରୁନାହାନ୍ତି, ତାକୁ ଆଡ଼୍ କଲେ ଆମର ସେଣ୍ଟରର ଏଜୁକେସନ୍ ମିନିଷ୍ଟର ବାହାରୁନାହାନ୍ତି। ତାହେଲେ ଡିଲ୍ will ଛାଡ଼, ମୋର ଦରକାର ଯେ କିଟ୍ର ଷ୍ଟୁଡେଣ୍ଟ ମାନେ, ବାକି ଯେଉଁ ଷ୍ଟୁଡେଣ୍ଟ ରହିଲେ ତାଙ୍କ କ୍ୟାରିୟର ଟିକେ ବି ଖରାପ ହେବା କଥା ନୁହଁ। କିଟ୍ ୟୁନିଭର୍ସିଟି ଏ ସର୍ବଦଳୀୟ କମିଟି କରି ଯଦି ଟେକ୍ ଓଭର କରିବା କଥା ବି ଟେକ୍ ଓଭର କର। ଅଚ୍ୟୁତ ସାମନ୍ତ ନିଜର ରିପ୍ଲେସମେଣ୍ଟ ଖୋଜିଦେବା ଦରକାର। ଭାଇସ୍ ଚାନ୍ସେଲର ରିଜାଇନ୍ କରି ଆଉ ଜଣକୁ ଚାର୍ଜ ଦେଇଦେବା ଦରକାର। ରେଜିଷ୍ଟ୍ରାର ଅଫିସରେ ଯଦି ଗ୍ରିଭାନ୍ସ ସେଲ୍ର ଫୋନ୍ ବାଜୁଛି, ରେଜିଷ୍ଟ୍ରାର କାହିଁ କାମ କଲେନି, ସେ ବି ବାହାର କରିବା ଦରକାର ତାଙ୍କୁ। ସିକ୍ୟୁରିଟି ସିଷ୍ଟମରେ ଯେତେ ଜଣ ଥିଲେ ସେମାନେ ବାହାର କରିଦେବା ଦରକାର। ୱାର୍ଡ଼େନରେ ଗୋଟେ ଝିଅଟେ କାଉଣ୍ଟିଂ କଲେ ଯିବ ଆସିବ, ହଷ୍ଟେଲରେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ତାଙ୍କ ଡ୍ୟୁଟି କରୁନାହାନ୍ତି, ସୁଇସାଇଡ଼ କରିବାର ଚାନ୍ସ କେମିତି ମିଳିବ?
ଦୋଷୀକୁ ଦଣ୍ଡ ଦରକାର କି ନାହିଁ?
ଟୋଟାଲ ସମସ୍ତେ କି ହଷ୍ଟେଲ ୱାର୍ଡ଼େନରେ ଯେତେ ଜଣ ଅଛନ୍ତି, ହଷ୍ଟେଲ ଇନଚାର୍ଜ ସମସ୍ତେ ଚେଞ୍ଜ ହେବା ଦରକାର। ବିନା ପୋଲିସରେ କେମିତି ଡେଡ୍ ବଡି ବାହାରକୁ ଗଲା, ସେଥିରେ ଯେଉଁମାନେ ଇନଭଲ୍ଭ ତାଙ୍କୁ ବାହାର କରିଦେବା ଦରକାର। ପିଲାଙ୍କୁ ଯେଉଁମାନେ ନେଇ କଟକରେ ଛାଡ଼ିଲେ ତାଙ୍କୁ ଜେଲ୍ ଦଣ୍ଡ ଦରକାର। ପିଲାଙ୍କୁ ଯେଉଁ ପିଲାଙ୍କ ଦେହରେ ଯିଏ ହାତ ଲଗେଇଛି ତାଙ୍କୁ ଜେଲ୍ ଦଣ୍ଡ ଦରକାର। ନନ୍ ବେଲେବୁଲ୍ ୱାରେଣ୍ଟ ହେବା ଦରକାର ତାଙ୍କ ନାଁରେ। ଏତିକି ସବୁ ଷ୍ଟେପ୍ ଗୋଟେ ସର୍ବଦଳୀୟ କମିଟି କରିବା ଦରକାର। ଏଇଟା ଆମ ଓଡ଼ିଶାର ଇଜ୍ଜତର କଥା। ସେ ଯେଉଁ ଓଡ଼ିଆ ଅସ୍ମିତା ସିଏ କହିଲେ, ସେ ତାଙ୍କ ପାର୍ଟିକି ବଞ୍ଚେଇବାକୁ କହିଲେ, କିନ୍ତୁ ରିଆଲିଟିଟା କହିଲେନି ଆଗକୁ ଆହୁରି କି ନାଇଁ, ରିଆଲିଟିରେ let's gate together, ଆମେ ମିଶିକି ଏଟାକୁ ସଲ୍ଭ କରିବା।